ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାଲିଆପାଳ ବ୍ଲକରେ ଗତ ସୋମବାର ଦିନ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ମୋଟ 200ରୁ ଅଧିକ ଜଣ ଲୋକ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଶିବିରରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ, ଭତ୍ତା, ରାସ୍ତା, ବିଦ୍ୟୁତ୍ ଆଦି ସମସ୍ୟା ରହିଥିଲା। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଓ ଏସ୍ପି ବାଲେଶ୍ୱର ବିଭାଗୀୟ ଅଧିକାରୀଙ୍କୁ 7 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ତାଙ୍କର ସମସ୍ୟା, ପ୍ରୋବ୍ଲେମ୍ ଏମିତି ଅଛି ବାଲିଆପାଳରେ କି ବହୁତ ଥରେ ଆମେ ଲୋକଙ୍କୁ ବୁଝାଇଛୁ କି ଘର ସ୍ପେଶାଲି କି ଘରରେ ତାଲିକା ଭିତରେ ନା ପୂରି ପାରିବେ ନାହିଁ, ବଟ୍ କିଏ ତ ମିସଗାଇଡ଼ କରୁଛି ଲୋକଙ୍କର। ଆଜି ଦେଖିବେ ଆପଣ ତ ନୂଆ ଘର ପାଇଁ 100ରୁ ଅଧିକା ଲୋକ ଆସିଥିଲେ, ଲାଷ୍ଟ ଟାଇମ୍ ବି ଆସିଥିଲେ। ଆମେ ତାଙ୍କୁ ଜଣାଇଛୁ କି ଘର କିଏ ବି ପୁରାଇ ପାରିବେନି। ମେ ବି ଗ୍ରାଉଣ୍ଡ ଲେଭେଲରେ କିଏ ତ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ଏମିତି ଭୁଲ ଇଏ ଦେଉଛନ୍ତି କି ନାଇଁ, ଆପଣ ଘର ମିଳିପାରିବ, ସେଥିପାଇଁ ପୁନଃ ସେହି ଲୋକ ପୁନଃ ଆସୁଛନ୍ତି। ତ ତାଙ୍କର ତ ସମସ୍ୟା ସମାଧାନ ହେବାର ଏଇଠି ନାହିଁ, ନୂଆ ହେବ। ସେକେଣ୍ଡ ଥିଙ୍ଗ ଅଛି, ରେସନ କାର୍ଡ଼ ନୂଆ ପାଇଁ ବହୁତ ଲୋକ ଆସୁଛନ୍ତି। ତ ସେ ଭିତରେ ବି ଏମିତି ଅଛି କି ଲୋକ ଚାହୁଁଛନ୍ତି କି ନାଇଁ, ଆମର ସ୍ପ୍ଲିଟ୍ କରନ୍ତୁ। ତ ସ୍ପ୍ଲିଟ୍ ଆମେ କରିପାରିବା ନାହିଁ, ଯେହେତୁ ରାସନ କାର୍ଡ଼ରେ ଗୋଟେ ଟାର୍ଗେଟ୍ ଅଛି ରାସନ କାର୍ଡ଼ और ସେ ପାଉଛନ୍ତି, ତ ପାଇଲା ପରେ ନାଇଁ, ଆମକୁ ଅଲଗା ନୂଆ କରିଦିଅନ୍ତୁ, ତାହାର କିଛି ଇଏ ନାହିଁ। ଯେଉଁ ପାଉଛନ୍ତି ତାଙ୍କୁ ତ ସେ ଜାଗାରେ ହିଁ ପାଇବା କଥା। ନୂଆ କରିବା ପାଇଁ କହିଲେ ତ ସମସ୍ତ ଲୋକଙ୍କର ଇଏ ଅଛି। ଥର୍ଡ଼ ଥିଙ୍ଗ ଅଛି, ଆମେ ଦେଖିଲୁ କି ବହୁତ ସାରା ରେସନ କାର୍ଡ଼ ଏମିତି କରିଦେଇଛନ୍ତି କି ଫ୍ୟାମିଲିରେ ତିନି ଲୋକଙ୍କର ଏପଟେ, ଦୁଇ ଲୋକଙ୍କର ସେପଟେ କରିଛନ୍ତି ଆଉ ତାପରେ କହୁଛନ୍ତି ନାଇଁ, ଏବେ ଆମର ସେ ଫ୍ୟାମିଲି ମେମ୍ବର୍ସକୁ ଇଏ ରାସନ କାର୍ଡ଼ରେ ଆଣନ୍ତୁ, ଇଏ ରାସନ କାର୍ଡ଼ ବାଲା କହୁଛନ୍ତି ସେ ଫ୍ୟାମିଲି ମେମ୍ବରକୁ ସେ ରାସନ କାର୍ଡ଼ରେ ନିଅନ୍ତୁ। ତ ତାଙ୍କ ତାଙ୍କ ଭିତରେ ଫ୍ୟାମିଲିର ଡିସ୍ପ୍ୟୁଟ୍ରେ ସେଇଟା ଆମେ କରିପାରିବୁନି। ତ ଇଏ ମ୍ୟାକ୍ସିମମ୍ ଇଏ ଅଛି। ଯେଉଁ ଆମର ବେସିକ୍ ଯେଉଁ ପ୍ରୋବ୍ଲେମ୍ସ ଅଛି, ରୋଡ଼ର ଅଛି, କନେକ୍ଟିଭିଟିର ଅଛି, କାହାର ଡିମାର୍କେସନର ଅଛି, କାହାର ସ୍କୁଲ୍ସର କଥା ଅଛି, ଅଙ୍ଗନବାଡ଼ିର କଥା ଅଛି, ସେଇଟା ସର୍ଟ ଆଉଟ୍ ହେଉଛି। ବଟ୍ ଇଏ ତିନିଟା ଯେଉଁ କଥା ଅଛି କି ଯେଉଁ ସର୍ଟ ଆଉଟ୍ ହେଇପାରିବ ନାହିଁ, ବଟ୍ ଲୋକ ମାନେ କିଏ ତାଙ୍କୁ ତ କିଏ ମିସଗାଇଡ଼ କରୁଛନ୍ତି ଗ୍ରାଉଣ୍ଡ ଲେଭେଲରେ କି ନାଇଁ, ଆପଣ ଯାଆନ୍ତୁ, ଆପଣ ଦେଇଦିଅନ୍ତୁ, ତାହେଲେ ହେଇଯିବ। ତ ସେଇ ଟାଇମ୍ରେ ଆଜି କିଛି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସକୁ ଆମେ ଡାକିଥିଲୁ ସ୍ପେଶାଲି ସେ ଜିନିଷ ଜଣାଇବା ପାଇଁ। ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ମିସଗାଇଡ଼ କରିଛନ୍ତି କି PMAY ଘର ପାଇବେ ଆପଣ ଯଦି ଗ୍ରିଭାନ୍ସରେ ଆସିବେ। ତ ଆମେ ତାଙ୍କୁ ଗୋଟେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛୁ କି ଏମିତି ମିସଗାଇଡ଼ କିଏ ବି କାହାକୁ କରିବେ ନାହିଁ।
ତେବେ ଏହି ଯୁଗ୍ମ ଶୁଣାଣିରେ ଏଡିଏମ୍, ଡେପୁଟି କଲେକ୍ଟର, ବିଡିଓ, ତହସିଲଦାର, ପିଡି, ଜଳସମ୍ପଦ ବିଭାଗ, ଶିକ୍ଷା ବିଭାଗ, ବିଦ୍ୟୁତ ବିଭାଗ ସମେତ ସମସ୍ତ ବିଭାଗର ଉଚ୍ଚ ପଦସ୍ଥ ଅଫିସର ଉପସ୍ଥିତ ଥିଲେ। ତେବେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ମିଳିତ ଜନଶୁଣାଣି ଚାଲିଥିବା ବେଳେ ବାଲେଶ୍ୱର ସିଡିଏମ୍ଓ ଡକ୍ଟର ଦୁଲାନ ସେନ ଜଗଦେବ ଶୋଇପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାମ୍ବାଦିକମାନେ ଦୀର୍ଘ ସମୟ ଧରି ତାଙ୍କ ଭିଡ଼ିଓ ଓ ଫଟୋ ଉତ୍ତୋଳନ କରିଥିଲେ ମଧ୍ୟ ସେଥିପ୍ରତି ତାଙ୍କ ଦୃଷ୍ଟି ପଡ଼ିନଥିଲା। ତେବେ ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ବେଳେ ସିଡିଏମ୍ଓଙ୍କୁ ଶୋଇପଡ଼ିବା କେତେଦୂର ଠିକ୍, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।